ସ୍ୱାସ୍ଥ୍ୟ ଓ ରୋଗ। ଆମେ ପ୍ରତିଦିନ ବିଭିନ୍ନ ପ୍ରକାର ଖାଦ୍ୟ ଖାଇଥାଉ। ଆମେ ପ୍ରତିଦିନ କ'ଣ କରୁଛେ? ବିଭିନ୍ନ ପ୍ରକାର ଖାଦ୍ୟ ଖାଇଥାଉ। ସମସ୍ତ ପ୍ରକାର ଖାଦ୍ୟ ଉପଯୁକ୍ତ ପରିମାଣର ନ ଖାଇଲେ ଆମ ଶରୀରରେ ଖାଦ୍ୟ ସାରର ଅଭାବ ହେବ। ଆମେ ଯଦି ସବୁ ପ୍ରକାର ଖାଦ୍ୟ ଆମେ ଯଦି ସମାନ ଯେଉଁଟା ଦରକାର ସେ ପରିମାଣରେ ନ ଖାଇବା, ତାହେଲେ କ'ଣ ହେବ? ଆମ ଶରୀରରେ ଖାଦ୍ୟ ସାରର ଅଭାବ ହେବ। ଯେମିତି ଏହା ଆମକୁ ରୋଗାକ୍ରାନ୍ତ କରିବାକୁ, ସେ ସବୁ ନ ଖାଇଲେ ଆମକୁ କ'ଣ ହେବ? ରୋଗ ହେବ। ଏହି ରୋଗ ଗୁଡ଼ିକ ଆମେ ଖାଦ୍ୟ ଅଭାବଜନିତ ରୋଗ ବା ଅପପୁଷ୍ଟି ରୋଗ ବୋଲି କହୁ। ଏ ରୋଗକୁ ଆମେ କ'ଣ କହିବା? ଖାଦ୍ୟ ଅଭାବଜନିତ ରୋଗ ବା ଅପପୁଷ୍ଟି ରୋଗ ବୋଲି କହିବା। ଆମ ଖାଦ୍ୟର ମୁଖ୍ୟ ଉପାଦାନ ଶ୍ୱେତସାର, ପୁଷ୍ଟିସାର ଅଭାବ ହେଲେ ଆମକୁ କେଉଁ ସବୁ ରୋଗ ହୁଏ, ଆସ ଜାଣିବା। ଆମ ଖାଦ୍ୟର ମୁଖ୍ୟ ଉପାଦାନ କ'ଣ? ଶ୍ୱେତସାର ଆଉ ପୁଷ୍ଟିସାର। ସେସବୁ ଅଭାବ ହେଲେ ଆମକୁ କ'ଣ ସବୁ ରୋଗ ହୁଏ? ପୁଷ୍ଟିସାର ଅଭାବରେ କ'ଣ ରୋଗ ହେଉଛି? କ୍ୱାସିଅର୍କର। କ'ଣ? କ୍ୱାସିଅର୍କର ରୋଗ ହେଉଛି। କ୍ୱାସିଅର୍କର ରୋଗ ହେଲେ ତାର ଲକ୍ଷଣ କ'ଣ? ଶିଶୁର ଗୋଡ଼, ହାତ, ମୁହଁ ଫୁଲିଯାଏ। ଶିଶୁର କ'ଣ ହେଉଛି? ଚେରି ବସିତ ଗୋଡ଼, ହାତ ଆଉ ମୁହଁ ଫୁଲିଯାଏ। କ୍ୱାସିଅର୍କର ରୋଗ ହେଲେ କ'ଣ ହେଉଛି? ଶିଶୁର ଗୋଡ଼, ହାତ ଓ ମୁହଁ ଫୁଲିଯାଏ। ଚର୍ମ ଶୁଖିଲା ଦେଖାଯାଏ। ଚର୍ମ କ'ଣ ଦେଖାଯାଏ? ଶୁଖିଲା ଦେଖାଯାଏ। ଆଉ କ'ଣ ହେଉଛି? ଚର୍ମରେ ଘା ହୁଏ। ଚର୍ମରେ କ'ଣ ହେଉଛି? ଘା ହେବ। ଯଦି ରୋଗ ଆମକୁ କ୍ୱାସିଅର୍କର ରୋଗ ହେଲେ ଆମେ କ'ଣ ଦେଖିବା? ଶିଶୁର କ'ଣ ହେବ? ଗୋଡ଼, ହାତ, ମୁହଁ ସବୁ ଫୁଲିଯିବ। ଚର୍ମ ବି ତାର ଶୁଖିଲା ଦେଖାଯିବ ଆଉ ଚର୍ମରେ ଘା ହେବ। ମୁଣ୍ଡ ବାଳ କହରା ହେଇଯିବ। ମୁଣ୍ଡ ବାଳ କ'ଣ ଦେଖାଯିବ? କହରା ଦେଖାଯିବ। ଖରିଆ ଖରିଆ ଦେଖାଯିବନି? ସେମିତି ଦେଖାଯିବ। ଏବଂ ବାଳକୁ ଧରୁ ଧରୁ ଉପାଡ଼ିଯାଏ। ବାଳକୁ ଧରିଗଲେ ଉପୁଡ଼ିଯିବ। ତା ଶ୍ୱେତସାର ଜନିତ ରୋଗ କ'ଣ? ମାରାସ୍ମସ୍। ଶ୍ୱେତସାର ଯଦି ଆମ ଅଭାବ ହେବ, ତାହେଲେ ଆମେ କ'ଣ ହେବ? ମାରାସ୍ମସ୍ ରୋଗ ହେବ। ଯେମିତିକି ଗୋଡ଼ ହାତ ସରୁ ହୋଇଯାଏ। ରୋଗର ଲକ୍ଷଣ କ'ଣ? ଗୋଡ଼ ହାତ ସରୁ ହୋଇଯାଏ, ଉଚ୍ଚତା ବଢ଼ିପାରେ ନାହିଁ। ସେ ଯେତିକି ହାଇଟ୍ ସେତିକି ଏକା, ତାର ଉଚ୍ଚତା ବଢ଼ିବନି। ଆଉ ବହୁତ ଭୋକ ଲାଗେ। ଆଉ କ'ଣ ଲାଗିବ? ବହୁତ ଭୋକ ଲାଗିବ। ମୀରା, କ'ଣ ହେଉଛି? ପାଠ ଶୁଣୁନୁ କାହିଁକି? ତୁମେ ଜାଣିଛ କି ଶ୍ୱେତସାର, ପୁଷ୍ଟିସାର ଥିବା ଖାଦ୍ୟ ଆବଶ୍ୟକ ପରିମାଣ ଖାଇଲେ ଅପପୁଷ୍ଟି ରୋଗ ହୁଏ ନାହିଁ? ଯେଉଁଟାରେ ପୁଷ୍ଟିସାର ଆଉ ଶ୍ୱେତସାର ଥିବା, ଆମେ ଯଦି ପ୍ରଚୁର ପରିମାଣରେ ଖାଇବା, ଆମକୁ ଏ ରୋଗ ସବୁ ହେବ ନାହିଁ, ଅପପୁଷ୍ଟି ରୋଗ ହେବ ନାହିଁ। ବିଭିନ୍ନ ପ୍ରକାର ଖାଦ୍ୟ ଭିନ୍ନ ଭିନ୍ନ ପ୍ରକାରର ଭିଟାମିନ୍ ମିଳିଥାଏ। ବିଭିନ୍ନ ପ୍ରକାର ଖାଦ୍ୟରୁ ଆମକୁ ଭିନ୍ନ ଭିନ୍ନ ଭିଟାମିନ୍ ମିଳିଥାଏ। ଏହା ଆମ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବାରେ ସାହାଯ୍ୟ କରେ। ଏହା କ'ଣ କରେ? ଆମ ଶରୀରର ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବାରେ ସାହାଯ୍ୟ କରେ। ବିଭିନ୍ନ ପ୍ରକାର ଭିଟାମିନ୍ ହେବାରୁ ବିଭିନ୍ନ ପ୍ରକାର ରୋଗ ହୋଇଥାଏ। ଦେଖ, ସେଠି ଲୋକଟା ବସି, ତାକୁ ଅପପୁଷ୍ଟି ରୋଗ ହେଇଛି। ହେଲା, ଗୋଡ଼ କଟି ଦି ତ ଚେରି ନ ବହି ତୋର ଗୋଡ଼ କାଟୁଛି। ସମାନ ଚେରି ବସେ, ଗୋଡ଼ କାଟିବ। ଆଣ୍ଠୁରେ ହାତ ନାହିଁ, ସମାନ ଇନି ନାହିଁ। ଚେରି କେମିତି ରହୁଛି? ନାଇଁ ନାଇଁ, ଯେମିତି ରହୁଛି ସମାନ। ହେଠି ଡରା ନିଦ ଛଡ଼େଇ ଦି ତ। ମୁଁ ଦେଖିଛି ଇଆଡ଼ା, ମୁଁ ଇଆଡ଼େ ମିଛ କଥା କହୁଛି ଇଆଡ଼ା। ଭିଟାମିନ୍ ଏ ଅଭାବରୁ କ'ଣ କ'ଣ ରୋଗ ହେଉଛି? ଅନ୍ଧାର କଣା ଆଉ ଶୁଖିଲା ଚର୍ମ। ଅନ୍ଧାର କଣା ହେଲେ କ'ଣ ହେବ? ଅନ୍ଧାରରେ ସ୍ପଷ୍ଟ ଦେଖି ନପାରିବେ। ଯେଉଁ ଅନ୍ଧାର ହେଇଗଲେ ତାକୁ ଆଉ ଦେଖାଯିବନି ଭଲସେ। ଆଉ ଶୁଖିଲା ଚର୍ମ ହେଲେ କ'ଣ ହେଉଛି? ଚର୍ମ ଶୁଖିଲା ଦେଖାଯିବ। ବି ଅଭାବରେ ବେରି ବେରି, କଳଖିଆ, ଜିଭଘା, ରକ୍ତହୀନତା ହେଉଛି। ବେରି ବେରି ରୋଗ ହେଲେ କ'ଣ ହେଉଛି? ଦେହରେ ପାଣି ଜମିଯାଏ, ଗୋଡ଼ ହାତ ଫୁଲିଯିବ। ଆଉ କଳଖିଆ ଜିଭଘା ହେଲେ ପାଟି ଆଉ ଜିଭରେ ଘା ହେବ। ଯେଉଁ କହୁନ ଜିଭ ଧରିଛି, ପାଟି ଧରିଛି, ଭିଟାମିନ୍ ବି ଅଭାବରେ ସେ ରୋଗଟା ହେଉଛି। ରକ୍ତହୀନତା ହେଲେ କ'ଣ ହେଉଛି? ତଳି ପାଦରେ ଛୁଞ୍ଚି ଫୋଡ଼ି ହେଲା ପରି ଲାଗିବ। ଯେମିତି ଖାଇଦେଲେ କେମିତି ଲାଗୁଛି? ରକ୍ତହୀନତା, ଭିଟାମିନ୍ ବି ଖା।
ଶାଗ, ମାଛ।
ସ୍କର୍ଭି, ସିରେ କ'ଣ ହେଉଛି ଅଭାବରୁ? ସ୍କର୍ଭି। ବିଭିନ୍ନ ସ୍ଥାନରେ ରକ୍ତସ୍ରାବ ହେବ। ସ୍କର୍ଭି ହେଲେ ଆମକୁ କ'ଣ ବିଭିନ୍ନ ସ୍ଥାନରୁ ରକ୍ତ ବାହାରେ, ରକ୍ତ ଖାଲି ବାହାରିଥିବ ଯୋଡ଼ୁ ସୋଡ଼ୁ ହେଲା। ଆଉ ଦାନ୍ତ ମାଡ଼ି ଫୁଲିଯିବ ଆଉ ଘା ଚଞ୍ଚଳ ନ ଶୁଖିବା। ଦାନ୍ତ ମାଡ଼ି କ'ଣ ହେବ? ଫୁଲିଯିବ। ଆଉ କେଉଁ ଘା ହେଲେ ସେଇଟା ଜଲ୍ଦି ଶୁଖିବନି। ତାପରେ ଡି ଅଭାବରେ ରିକେଟସ୍ ଆଉ ଅଷ୍ଟିଓମାଲେସିଆ। କିରେ, ଯାଉନୁ, କ'ଣ ହେଉଛି ସେଠି? ରିକେଟସ୍ ହେଲେ କ'ଣ ହେବ? ଖପୁରି ହାଡ଼ ନରମ ହୋଇଯାଏ, ହୋଇ ଫୁଲିଯାଏ। ଆଉ ଅଷ୍ଟିଓମାଲେସିଆ ହେଲେ ହାତ ଗୋଡ଼ ସରୁ ସରୁ ହୋଇଯିବା ସହିତ ବଙ୍କା ହୋଇଯାଏ। ହେଲା, ହାତ ଗୋଡ଼ ସରୁ ସରୁ ହେଇକିରି ବଙ୍କା ହେଇଯାଏ। ଭିଟାମିନ୍ ଡି ଅଭାବରୁ ଛୋଟ ପିଲାଙ୍କୁ ରିକେଟସ୍ ରୋଗ ହେବା ବେଳେ ବୟସ୍କ ଲୋକମାନଙ୍କୁ ଅଷ୍ଟିଓମାଲେସିଆ ରୋଗ ହୋଇଥାଏ। ଭିଟାମିନ୍ ଡି ଅଭାବରୁ ଛୋଟ ପିଲାଙ୍କୁ କ'ଣ ହେଉଛି? ରିକେଟସ୍। ଆଉ ବୟସ୍କ ଲୋକମାନଙ୍କୁ କ'ଣ ହେଉଛି? ଅଷ୍ଟିଓମାଲେସିଆ। Vitamin A, B, C, D ବ୍ୟତୀତ vitamin E, K, B complex ଇତ୍ୟାଦି ଆମକୁ ବିଭିନ୍ନ ରୋଗରୁ ରକ୍ଷା କରିବାରେ ସାହାଯ୍ୟ କରେ। ଏ, ବି, ସି, ଡି ଆମକୁ ରୋଗରୁ ରକ୍ଷା କରେ, ତା ସହିତ ଭିଟାମିନ୍ ଇ, ଭିଟାମିନ୍ କେ ଆଉ ବି ଏଇଟା ବି ଆମକୁ ବିଭିନ୍ନ ରୋଗରୁ ରକ୍ଷା କରିବାରେ ସାହାଯ୍ୟ କରେ। ତାପରେ ଧାତୁ ସାର ଅଭାବଜନିତ ରୋଗ। ଆମେ ଖାଉଥିବା ଶାଗ, କ୍ଷୀର, ଅଣ୍ଡା, ଚୁନା ମାଛ, କଦଳୀ ଇତ୍ୟାଦି ଖାଦ୍ୟରୁ ଧାତୁ ସାର ପାଇଥାଉ। ଏଥିରୁ କ'ଣ ମିଳୁଛି ଆମକୁ?
ଧାତୁ ସାର।
ଲୁଣରେ ମଧ୍ୟ ଧାତୁ ସାର ରହୁଛି, ଲୁଣରେ ବି।
ଧାତୁ ସାର।
ଏହିସବୁ ଖାଦ୍ୟରେ ଆମେ ସୋଡ଼ିୟମ୍, କ୍ୟାଲସିୟମ୍, ଲୌହ, ଗନ୍ଧକ ଇତ୍ୟାଦି ଧାତୁ ସାର ପାଇଥାଉ। ଏସବୁ ଖାଇଲେ ଆମକୁ ରକ୍ତହୀନତା ହେବନି, ହେଲା। ଅସ୍ଥିବଙ୍କା, ଗଳଗଣ୍ଡ। ଗଳଗଣ୍ଡ ଜାଣିଛ? ଯାହାର ଦେଖିଥିବ ବେକରେ ଗୁଳା ହେଇନଥାଉଛି, ସେଟା ଗଳଗଣ୍ଡ ହେଲା।
କମ ଲୋକ ହେଇଯାଉଛି।
ସେ ଯେ ଧାତୁ ସାର ଜନିତରୁ ହୋଇଥିବ।
ଆଚ୍ଛା, ଖାଇଲେ ଭଲ ହେଇଯିବ।
ଭଲ ଆଉ ହେବ କି? ସେଟା ଥରେ ଭଲ ହେଇଥିଲା, ଆଉ କମିବନି। ତମେ ନ ଖାଇବ ବେଲେ ସେଇଟା ବଡ଼ ହେଇ ଫୁଲିଯିବ। ଏଇଟା ସବୁ ଖାଇବା ଦରକାର ତମକୁ। ଇତ୍ୟାଦି ରୋଗ ଦେଖାଯାଏ ଏବଂ ପିଲାର ମାନସିକ ବିକାଶରେ ବାଧା ସୃଷ୍ଟି ହୋଇଥାଏ। ତାପରେ ସଂକ୍ରାମକ ରୋଗ। ଖାଦ୍ୟ ସାର ଅଭାବଜନିତ ରୋଗ ଗୁଡ଼ିକ ଜଣେ ରୋଗଗ୍ରସ୍ତ ବ୍ୟକ୍ତିଠାରୁ ଜଣେ ସୁସ୍ଥ ବ୍ୟକ୍ତିକୁ ଆକ୍ରାନ୍ତ କରିନଥାଏ। ଖାଦ୍ୟ ସାର ଅଭାବଜନିତ ଯେଉଁ ଏବେ ଯେଉଁ ରୋଗ ଯାହା ପଡ଼ିଲେ, ସେ ଯାହା କ'ଣ ଗୋଟେ ଭଲ ଲୋକ, ଗୋଟେ ଯେଉଁ ଯାହା ରୋଗ ହେଇଥିବ, ସେଇଟାରୁ ଅନ୍ୟ ଜଣକୁ ଆକ୍ରାନ୍ତ କରିବନି। କିନ୍ତୁ ଆଉ କେତେ ଗୁଡ଼ିଏ ରୋଗ ଅଛି ଯାହା ଜଣେ ସୁସ୍ଥ ବ୍ୟକ୍ତିକୁ ଜଳ, ବାୟୁ, ଖାଦ୍ୟ, କୀଟପତଙ୍ଗ ଏବଂ ସ୍ପର୍ଶ ଦ୍ୱାରା ଆକ୍ରାନ୍ତ କରିଥାଏ। ସେସବୁ ରୋଗ ଗୁଡ଼ିକୁ ସଂକ୍ରାମକ ରୋଗ କୁହାଯାଏ। କିଛି ରୋଗ ଅଛି ଆମକୁ ଜଣଠାରୁ ଆଉ ଜଣକୁ ଡେଇଁବନି, କିନ୍ତୁ ଆଉ କିଛି ରୋଗ ଅଛି ଜଳ, ବାୟୁ ଛୁଇଁଲେ କି ସବୁବେଳେ ତାକୁ କ'ଣ କରିବ? ଡେଇଁବ। ସେଇଟା କ'ଣ କହିବା? ସଂକ୍ରାମକ ରୋଗ କହିବା। ଏହି ସଂକ୍ରାମକ ରୋଗ ଗୁଡ଼ିକ କେତେକ ଛୋଟ ଛୋଟ ଜୀବାଣୁମାନଙ୍କ ଯୋଗୁଁ ହିଁ ହୋଇଥାଏ। ସେଗୁଡ଼ିକ ଆମକୁ ଖାଲି ଆଖିରେ ଦେଖାଯାଆନ୍ତି ନାହିଁ। କେତେକ ଛୋଟ ଛୋଟ ଜୀବାଣୁ ଦ୍ୱାରା ହୋଇଥାଏ, ସେଗୁଡ଼ିକ ଆମକୁ ଖାଲି ଆଖିରେ ଦେଖାଯାଆନ୍ତି ନାହିଁ। କେବଳ ଅଣୁବୀକ୍ଷଣ ଯନ୍ତ୍ର ସାହାଯ୍ୟରେ ଆମେ ସେମାନଙ୍କୁ ଦେଖିପାରୁ। ସଂକ୍ରାମକ ରୋଗ ବ୍ୟାପେ କିପରି? ସଂକ୍ରାମକ ରୋଗ କେତେକ ମାଧ୍ୟମ ଦ୍ୱାରା ଅସୁସ୍ଥ ବ୍ୟକ୍ତିଙ୍କ ଠାରୁ ସୁସ୍ଥ ବ୍ୟକ୍ତିକୁ ସଂକ୍ରମିତ ହୋଇଥାଏ। କିଛି ମାଧ୍ୟମ ଅଛି, ଗୋଟେ ଲୋକଠୁ ଆଉ ଗୋଟେ ଲୋକକୁ ସେଇଟା ଯିବ। ଯେମିତି ସେଇଟା ଫ୍ୟାନ୍ ବନ୍ଦ କର, ନିଦ ଆଉଛି ସମସ୍ତଙ୍କୁ, ବନ୍ଦ କର। ପ୍ରତ୍ୟକ୍ଷ ସଂସ୍ପର୍ଶରେ। ପ୍ରତ୍ୟକ୍ଷ ସଂସ୍ପର୍ଶରେ କ'ଣ? ରୋଗୀର ଲୁଗାପଟା ବ୍ୟବହାର କରିବା, ରୋଗୀ ସହିତ ମିଶି ଖାଇବା ଏବଂ ତା ସହିତ ମିଳାମିଶା କରିବା ଦ୍ୱାରା କେତେକ ରୋଗ ସୁସ୍ଥ ଲୋକକୁ ସଂକ୍ରମିତ ହୋଇଥାଏ। ଯଦି ରୋଗୀର ଆମେ ଲୁଗାପଟା ବ୍ୟବହାର କରିବା, ତା ସହିତ ମିଶି ଖାଇବା, ତା ସହିତ ମିଳାମିଶା କରିବା ହେଲେ କ'ଣ ହେବ? ତା ରୋଗଟା ଆମକୁ ଡେଇଁବ। ଯେମିତି ସେ ରୋଗ ଯାକ କ'ଣ କ'ଣ? କାଛୁ କୁଣ୍ଡିଆ, ସାଧାରଣ ଥଣ୍ଡା ବି, ହାଡ଼ଫୁଟି, ବସନ୍ତ, ମିଳିମିଳା, ବିଭିନ୍ନ ଯୌନ ରୋଗ ଯଥା ସିଫିଲିସ୍, ବଜରିଆ, କୁର୍ମି ଆଦି ରୋଗ ପ୍ରତ୍ୟକ୍ଷ ସଂସ୍ପର୍ଶ ଦ୍ୱାରା ବ୍ୟାପିଥାଏ। ଏ ଜାଗା ଆମେ ଯଦି କାହାକୁ ଛୁଇଁବା କି ତାର ବ୍ୟବହାର କରିବା ଜିନିଷ ହେଲେ ଆମକୁ ଡେଇଁବ। କହୁନାହାନ୍ତି, କାଛୁ କୁଣ୍ଡିଆ କାହାକୁ ହୋଇଥିଲେ ତା ଦେହରେ ମିଶି ବସିଲେ, ମିଶି ହେଲେ ତା ରୋଗଟା ଡେଇଁବ। ଥଣ୍ଡା ହେଇଥିଲେ ବି ସେମିତି, ଆଖି ଧରିବାରେ ହେଲେ ବି।
ଆଖି ଧରା ରୋଗ ହେଇଥିଲା।
ଏହି ରୋଗ ଗୁଡ଼ିକ ଅଧିକ ଜନବହୁଳ ଅଞ୍ଚଳରେ ଦ୍ରୁତ ଗତିରେ ବ୍ୟାପିଥାଏ। ଯେଉଁଟା ଲୋକ ଅଧିକ ଥିବେ, ସେ ଅଞ୍ଚଳରେ ଏହି ରୋଗ ଯାକ ବ୍ୟାପିବ। ତାପରେ ବାୟୁ ମାଧ୍ୟମରେ ଯକ୍ଷ୍ମା, କାଶ, ସର୍ଦ୍ଦି, ବସନ୍ତ, ହାଡ଼ଫୁଟି, ଆଖିଧରା, ଲହରା କାଶ, ମିଳିମିଳା, ଗାଲୁଆ ପରି ଅନେକ ରୋଗ ବାୟୁ ମାଧ୍ୟମରେ ବ୍ୟାପିଥାଏ, ମାନେ ପବନ ଦ୍ୱାରା ହେଇଥାଏ ଏସବୁ ରୋଗ। ଏହି ରୋଗ ଜୀବାଣୁ ଭୂତାଣୁ ରୋଗକ୍ରାନ୍ତ ବ୍ୟକ୍ତିଠାରୁ କାଶ, ଛିଙ୍କ, କଫ ଇତ୍ୟାଦି ମାଧ୍ୟମରେ ବାୟୁମଣ୍ଡଳକୁ ଚାଲି ଆସନ୍ତି। ଯଦି ସେ କାଶିଲା ହେଲେ, କାଶିଲେ ବାୟୁମଣ୍ଡଳରେ ମିଶିଗଲା, ଛିଙ୍କିଲା, ନହେଲେ କଫ ଏଠି ସେଠି କଫ ପକେଇଲା ହେଲେ କ'ଣ ହେବ? ସେଟା ଚାରିଆଡ଼େ ବ୍ୟାପିଯିବ। ବ୍ୟାପିଲେ ତାପରେ ଜଣେ ସୁସ୍ଥ ଲୋକର ଶରୀରକୁ ପ୍ରବେଶ କରି ତାକୁ ରୋଗରେ ଆକ୍ରାନ୍ତ କରିଦିଅନ୍ତି। ପାଖରେ ଥିବା ଚିତ୍ରକୁ ଦେଖ, ଲୋକଟା କ'ଣ କରୁଛି? ସେ କାଶି କାଶି ବାନ୍ତି କରୁଛି। ଚିତ୍ରରେ ରୋଗରେ ପୀଡ଼ିତ ବ୍ୟକ୍ତି ଜଣକ କାଶି କାଶି ବାନ୍ତି କରୁଛନ୍ତି। ତାଙ୍କ ପାଖରେ ପିଲାଟି ଖେଳନା ଧରିକିରି ଖେଳୁଛି। ତେଣୁ ପିଲାଟି ବାୟୁ ଦ୍ୱାରା ସେଇ ରୋଗରେ ସଂକ୍ରମିତ ହେବାର ସମ୍ଭାବନା ଅଛି। ତ ବାୟୁ ମାଧ୍ୟମରେ ସେ ପିଲାଟାକୁ ବି ସେ ରୋଗ ହେବାର ସମ୍ଭାବନା ଅଛି। ସେମିତି ଖାଦ୍ୟ ମାଧ୍ୟମରେ କେତେକ ରୋଗ ଅଛି। ହଇଜା, ଝାଡ଼ାବାନ୍ତି ରୋଗ ଦୂଷିତ ଖାଦ୍ୟ ମାଧ୍ୟମରେ ବ୍ୟାପିଥାଏ। ହଇଜା ଆଉ ଝାଡ଼ାବାନ୍ତି ଦୂଷିତ ଖାଦ୍ୟ ମାଧ୍ୟମରେ ବ୍ୟାପିଥାଏ। ଧୂଳି ପଡ଼ିଥିବା, ପଚି ସଢ଼ି ଯାଇଥିବା ଏବଂ ବାସି ହୋଇଯାଇଥିବା ଖାଦ୍ୟ ଦୂଷିତ ହୋଇଥାଏ। ଯେଉଁଟା ଧୂଳି ପଡ଼ିଥିବ, ନହେଲେ ପଚି ସଢ଼ି ଯାଇଥିବ, ନହେଲେ ଖାଦ୍ୟ ଦୂଷିତ ହୋଇଯାଇଥିବ, ସେ ଜାଗା କ'ଣ ହୋଇଥିବ? ଖରାପ ହେଇଯାଇଥିବ ଖାଦ୍ୟ। ଏଥିରେ ବିଭିନ୍ନ ରୋଗ ଜୀବାଣୁ ଜନ୍ମିଥାନ୍ତି। ଆମେ ଯଦି ଏଭଳି ଦୂଷିତ ଖାଦ୍ୟ ଖାଇବା, ତେବେ ଆମକୁ କ'ଣ ହେବ? ହଇଜା ଆଉ ଝାଡ଼ାବାନ୍ତି ଭଳି ରୋଗ ହେବ। ତାପରେ ଜଳ ମାଧ୍ୟମରେ କୂଅ, ପୋଖରୀ, ନଈ, ନାଳ ଇତ୍ୟାଦିରେ ପାଣି ବିଭିନ୍ନ କାରଣରୁ ଦୂଷିତ ହୋଇଥାଏ। ପ୍ରାୟ ଅଧିକାଂଶ ରୋଗ ଦୂଷିତ ଜଳ ଦ୍ୱାରା ବ୍ୟାପିଥାଏ। ଯେଉଁ ଜଳରେ ଶରୀରକୁ ହାନି ଘଟାଇବା ଭଳି ବିଭିନ୍ନ ଉପାଦାନ ଓ ରୋଗ ଜୀବାଣୁ ଥାଏ, ତାହାକୁ ଦୂଷିତ ଜଳ କୁହାଯାଏ। ଯେଉଁ ଜଳରେ ଆମ ଶରୀର ଯେମିତି ହାନି ହେବ, କ୍ଷତିକାର ହେବ, ସେ ଯଦି ଜୀବାଣୁ ଥିବ, ତାହାକୁ କ'ଣ କହିବା? ଦୂଷିତ ଜଳ କୁହାଯାଏ। ଦୂଷିତ ଜଳରେ ହଇଜା, ଝାଡ଼ାବାନ୍ତି, କାମଳ, ଟାଇଫଏଡ଼୍ ବା ଆନ୍ତ୍ରିକ ଜ୍ୱର ଇତ୍ୟାଦି ରୋଗ ଜୀବାଣୁ ଥାଆନ୍ତି। ଏହି ଜଳକୁ ସୁସ୍ଥ ଲୋକ ପିଇଲେ ବା ବ୍ୟବହାର କଲେ ସେମାନଙ୍କୁ ଏସବୁ ରୋଗ ହୋଇଥାଏ। ଯଦି ଏଇଟା ଗୋଟେ ଭଲ ଲୋକ ପିଇବ, ତାହେଲେ କ'ଣ ହେବ? ଭଲ ଲୋକ ପିଇଲେ ନହେଲେ ବ୍ୟବହାର କଲେ ସେମାନଙ୍କୁ ଏସବୁ ରୋଗ ହୋଇଥାଏ। କୂଅ, ପୋଖରୀ, ନଈ ନାଳରୁ ଜଳକୁ ଭଲ କରି ଫୁଟାଇ ଛାଣି ପିଇଲେ ରୋଗ ହୁଏ ନାହିଁ। ଯଦି ଆମେ ସେ କୂଅ, ପୋଖରୀ, ନଈ ନାଳର ପୋଖରୀ ପାଣିକୁ କ'ଣ କରିବା, ଜଳକୁ ଫୁଟାଇକିରି ଛାଣିକରି ପିଇବା, ତାହେଲେ କ'ଣ ହେବନି? ସେ ରୋଗ ହେବନି। 10 ମିନିଟ୍ ପର୍ଯ୍ୟନ୍ତ ଜଳ ଫୁଟିଲେ ସେଥିରେ ଥିବା ଜୀବାଣୁ ମରିଯାଆନ୍ତି। 10 ମିନିଟ୍ ପର୍ଯ୍ୟନ୍ତ କ'ଣ କରିବ? ପାଣି ଫୁଟେଇବ, ଯଦ୍ୱାରା ତାର ଥିବା ଜୀବାଣୁ ମରିଯିବେ। ଆଉ ତାପରେ ଜଳକୁ ଘୋଡ଼ାଇ ରଖିଲେ ଜଳ ଜୀବାଣୁ ମୁକ୍ତ ରୁହେ। ତେଣୁ ବିଶୁଦ୍ଧ ଜଳ କଲେ ସେବନ, ନିରୋଗ ରହେ ତୁମ ଜୀବନ, ଏମିତି କୁହାଯାଇଛି। Plants can prepare their own food by the process of photosynthesis. Photosynthesis process ରେ ପ୍ଲାଣ୍ଟ କ'ଣ କରୁଛି? ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରୁଛି। ବଟ୍ ଆନିମାଲ୍ କ୍ୟାନଟ୍, କିନ୍ତୁ ଆନିମାଲ୍ କରୁନାହିଁ। Animals get their food from plants. Animal କ'ଣ କରୁଛି? ତାର ଫୁଡ଼ଟା ପ୍ଲାଣ୍ଟରୁ ପାଉଛି, either directly by eating plants or indirect by eating animals that eat plants. ସେ ଡାଇରେକ୍ଟ ପାଉଛି ଆନିମଲ୍, ମାନେ ଡାଇରେକ୍ଟ ପ୍ଲାଣ୍ଟରୁ ପାଉଛି। ସେ କ'ଣ କରୁଛି? ଡାଇରେକ୍ଟ ଖାଉଛି, ଯେଉଁ ପ୍ଲାଣ୍ଟକୁ ଖାଉଛି। ଆନିମାଲ୍ କ'ଣ କରୁଛି? ଡାଇରେକ୍ଟ ପ୍ଲାଣ୍ଟକୁ ଖାଉଛି, ସେମିତି ବି ପାଉଛି। ନହେଲେ ବି ଯଦି ସେ ଆଉ କେଉଁ ଆନିମଲ୍କୁ ଖାଉଛି କି ସେ ଆନିମଲ୍ଟା କ'ଣ କରୁଛି? ପ୍ଲାଣ୍ଟକୁ ଖାଉଥିବ। ସେ ଆନିମଲ୍ ପ୍ଲାଣ୍ଟକୁ ଖାଉଥିବ। କିଏ ସେଟା ପାଟି କରୁଛି? ନିତେଶ, ଚେୟାର ବସେ। ତୁ ଚେୟାର ବସେ, ଏତେ କଥା କରନା। ହଁ, ଖାଉନି? ଯେମିତି ଲାୟନ୍ ଖାଉଛି କାଉକୁ, ନହେଲେ ଡିର୍କୁ ଖାଉଛି, ହେଲା। ତ ଏନିମଲ୍, ଯେଉଁ ଏନିମଲ୍ କ'ଣ ଖାଉଛି? ମନୋଜ, ତୁ ହେଲେ ବସେ ଚେୟାର। କିଛି ନାହିଁ, ବସେ ବସେ। ହେଲା, ଯେଉଁ ସେ ଡାଇରେକ୍ଟ ପ୍ଲାଣ୍ଟକୁ ଖାଉଛି, ନହେଲେ ଯିଏ ପ୍ଲାଣ୍ଟକୁ ଖାଉଛି ସେଇ ଆନିମଲ୍କୁ ଖାଉଛି। ତ ସେଇଟା କ'ଣ ହେଉଛି? Some animals eat both plants and animals. ଆଉ କିଛି ଅଛନ୍ତି eat both plants and animals. ସେ ପ୍ଲାଣ୍ଟ ବି ଖାଉଛି, ଆନିମଲ୍ ବି ଖାଉଛି। କିଏ? ଯେମିତିକି ବିୟର, ଭାଲୁ ହେଲା। ନହେଲେ ତମେ ହ୍ୟୁମାନ୍ ବିଙ୍ଗସ୍ ବି ସେମିତି ଖାଉଛି। ଆମେମାନେ ପ୍ଲାଣ୍ଟ ଖାଉଛେ, ଆନିମଲ୍ ବି ଖାଉଛେ। ସର୍ବାହାରୀ, ଆମେ ସର୍ବାହାରୀ ନା। ଯେମିତି କାଉ, କାଉ ହେଲେ ଖାଉନି? ସବୁ ଖାଉଛି। କୁକୁର ହେଲା। Recall that organism including human requires food for growth, repair and functioning of the body. ଯେମିତିକି ମଣିଷ କେମିତି ଅନ୍ୟ ଖାଇକି ଅନ୍ୟ ଉପରେ ନିର୍ଭର, ସେମିତି ଅଲଗା ବି ଅଛନ୍ତି କେତେଟା।
କୁକୁଡ଼ା, ଛେଳି, ମାଛ।
Animal nutrition includes nutrient requirement, mode of intake of food and its utilization in the body. Animal କ'ଣ କରୁଛି? Animal nutrition includes nutrient requirement. ଯାହା ଯାହା ଦରକାର ଆମେ କ'ଣ କରୁଛେ? ଆମ ବଡ଼ିକି ନେଉଛେ। ଆମ ବଡ଼ିର ୟୁଟିଲାଇଜେସନ୍ ଦରକାର ହେଉଛି, ବ୍ୟବହାର ହେଉଛି। You have studied in class 6th that food consists and କୋଉ କୋଉ ଫୁଡ଼ରେ ଅଛି, ସେ ଯାହା ଲେଖିବେ ଛଅଟାରେ ହେଲା। The components of food such as carbohydrates, ଯେମିତି ଫୁଡ଼ର ଆଉ ଗୋଟେ କମ୍ପୋନେଣ୍ଟ ହେଉଛି carbohydrate, are complex substances. These complex substance cannot be utilized as such, so they are broken down into the simple substance. ସେଇଟାକୁ ଆମେ କ'ଣ କରୁଛେ? କାର୍ବନ ଡାଇଅକ୍ସାଇଡ୍ जो the breakdown of complex components of food into simpler substance is called digestion. Digestion କାହାକୁ କୁହା? जो food, ସେଇଟାକୁ ଆମେ digestion. Different ways of taking food. The mode of taking food into the body varies in different organism. ଆମର କ'ଣ ହେଉଛି? ଯେଉଁ ଫୁଡ୍ ଅଛି ବିଭିନ୍ନ, bees and human beings, birds suck nectar of plants, infants of human and many other animals feed on mother's milk. କିଏ କେମିତି ଖାଉଛି? ଯେମିତିକି bees and hummingbirds suck their nectar. Like snakes like python swallow the animals they are prey upon. ସେମାନେ ସ୍ନେକ୍ କ'ଣ? Some aquatic animals filter the food particles floating nearby and feed upon them. ଆଉ କିଛି ଅଛନ୍ତି aquatic animal ମାନେ filter tiny foods particles floating nearby and feed upon them. ଯେଉଁ ଛୋଟ ଛୋଟ ଭାସି ଥାଉଛନ୍ତି, ସେମାନଙ୍କୁ ଖାଇକିରି ଖାଆନ୍ତି। ସ୍ନେଲ୍ ମାନେ କ'ଣ? ଗେଣ୍ଡା। ସେ କ'ଣ ଖାଏ ଆଉ ସେ କେମିତି ଖାଏ? ଆଣ୍ଟ, ଇଗଲ୍, ହମିଂ ବାର୍ଡ଼ ସବୁଆଡ଼େ ଦେଇଦେଇଛି। Scraping, chewing, siphoning, capturing and swallowing, sponging, sucking. କିଏ କେମିତି ଖାଏ ତମେ ଏଇଟା। ତ ହାପି ବର୍ଥଡେ କୁହରେ, ହାପି ବର୍ଥଡେ।
ତମ ବର୍ଥଡେ ସେ କେତେ ଜୋରେ କହୁଛି, ତମର ପାଟି ଫୁଟୁନି? କିଏ ହୁଇସିଲ ମାରୁଛି? ଆଉ କ'ଣ ଖାଇବାର ଅଛି? ବନ୍ଦ ହେଇଲା ଏତିକିରେ ତମର? ସିଏ ତମମାନଙ୍କର ବର୍ଥଡେରେ କେତେ କହୁଛି? ଆ ଏ କିଏ ସାଙ୍ଗ ହେଇଛି? ଡୋରା, କହୁନୁ କାହିଁକି?
Happy birthday to you. Happy birthday to you. Happy birthday to you.
Gift. ପାଟି ଫୁଟୁନି ରେ ତମର? ଚକୋଲେଟ୍ ଦିଟା ଲେଖେ ଖାଇଲ, କହୁନ। କୁହ ରେ। କୁହ, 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 କୁହ। ଏ ଜଡ଼ ଜାଗାରେ ତମେ ନେ ତମ ବର୍ଥଡେରେ ସେ କେତେ ଗୁରାଳି କରୁଛି। ଆଁ ହଁ, ଦିଟା ଯାକ ଜାଗା ଅଛି ନା? ପେଟରେ ଜାଗା ଅଛି ନା?
Happy birthday to you. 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 Happy birthday to you.
ହେଲା ରେ। କ'ଣ ଖାଉଛୁ ରେ? ଲଡୁ ଖାଇଯା, ମିଠା ଖାଇଯା, ହେଲା।